ପିଲା, ବର୍ତ୍ତମାନ ଆସିଲା ହାରି ସୂଚକ ଭାବରେ ଆମେ ଲାଲ ଗୋଲାପ ଆମେ କିପରି ବ୍ୟବହାର କରିବା, ବୁଝିପାରିଲ? ହେଲେ ସେ ଦେଇଛି ଏଠି କ'ଣ? ତୁମେମାନେ ହୁଏତ ତୁମ ଘର ବା ବାହାରେ ଅନେକ ପ୍ରକାର ଫୁଲ ଦେଖିଥିବ। ସେ ସବୁ ଅନୁଧ୍ୟାନ କରିବ ଏବଂ ସେଗୁଡ଼ିକୁ ସୂଚକ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ। ହେଲେ ଆମେ ସୂଚକ ମାନେ କ'ଣ ଜାଣିଲେ ଯେ ସୂଚକର ଅର୍ଥ ହେଲା ଯେ ଯେଉଁଗୁଡ଼ିକ ଆମେ ଅମ୍ଳ ବା କ୍ଷାରୀୟ ବା ଲବଣ ଚିହ୍ନିବା ପାଇଁ ଆମେ ବ୍ୟବହାର କରୁଛନ୍ତି, ତାକୁ ଆମେ ଗୋଟେ ସୂଚକ ବୋଲି କହିବା। ପୂର୍ବରୁ ଆମେ ପଢିଥିଲେ, ଯେକୌଣସି ଗୋଟେ ପଦାର୍ଥ ଯଦି ଆମର ଅମ୍ଳ କି କ୍ଷାରୀୟ ସୂଚେଇଲା ବେଲେ ସେଇଟା ହେଉଛି ଆମର ସୂଚକ। ବୁଝିପାରିଲ ନା ନାଇଁ? ହେଲେ ପିଲାମାନେ, ଦେଇଛି କାର୍ଯ୍ୟ 2.3ରେ ଗୋଟେ ପ୍ରସ୍ତୁତ କରାଯାଇଛି, ଗୋଟେ ପରୀକ୍ଷାଟେ ଏଇଠି ଅଛି, ଯୋଉଟାକି ତୁମର ସୂଚକ ରୂପରେ ନିଆଯାଇଛି ଗୋଲାପ ଫୁଲକୁ, ଯୋଉଟାକି ତୁମର ଘର ଆଉ ବାରିରେ ମଧ୍ୟ ଦେଖିଥିବ। ସେଟାକୁ ବ୍ୟବହାର କରି ଆମେ କିପରି ଆମେ ଅମ୍ଳ ବା କ୍ଷାରୀୟକୁ ଚିହ୍ନିବା ଦିଆଯାଇଛି ଏଠି। ଦେଖ, ବର୍ତ୍ତମାନ ଏଠି ଦେଖିବା କ'ଣ ଦେଇଛି। ସମସ୍ତେ ଟିକେ ଧ୍ୟାନର ସହିତ ଦେଖିବ ସମସ୍ତେ। ହେଲେ ବାହାରେ ତଳେ ପଡ଼ିଥିବା ଗୋଲାପ ଫୁଲର କେତେକ ପାଖୁଡ଼ା ସଂଗ୍ରହ କରିବା। ମନେ ରଖ, ଗଛରୁ ଫୁଲ ତୋଳିବ ନାହିଁ। ଯଦି କହିବ ଗଛରୁ ଫୁଲ ତୋଳିଲେ କ'ଣ ହବ ନା, ଗଛରୁ ଫୁଲ ତୋଳିଲେ ସିଏ ସୂଚକ ଭାବେ କାମ କରିବ ନାହିଁ। ବୁଝିପାରିଲ ନା? ଏଟା ମନେ ରଖ। ତାର ପାଖୁଡ଼ା ଯୋଉ ଝଡ଼ିକି ପଡ଼ିଯାଇଥିବ, ସେଇଟା ଆମେ ସଂଗ୍ରହ କରିକି ଆଣିବା। ସେ ପାଖୁଡ଼ା ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କରିଦେବା। ପାଣିରେ ଟିକେ ଧୋଇ ସଫା କରିଦେବ ପାଖୁଡ଼ାକୁ। ହେମଦସ୍ତା ବା ପୁଆ ସାହାଯ୍ୟରେ ପାଖୁଡ଼ା ଗୁଡ଼ିକୁ ଛେଚିକି ଆମେ ପାଉଡର କରିଦେବା, ସେଟାକୁ ଗୁଣ୍ଡ କରିଦେବ। ହେଲା କି? ତାପରେ ସେଗୁଡ଼ିକୁ ଏକ କାଚ ପାତ୍ରରେ ରଖିବ। ଦେଖ, ଏଇଟା ଚିତ୍ରଟା ଦିଆଯାଇଛି, କାଚ ପାତ୍ରରେ ରଖାହେଇଛି, ଛେଚିକିରି ପାଉଡର ହେଇଯାଇଛି। ତ ଛେଚିକି ଏଇଠି ଆମେ କାଚ ପାତ୍ରରେ ରଖିଛନ୍ତି। ହେଲେ କାଚ ପାତ୍ରରେ ଥିବା କ'ଣ ଛେଚା ହୋଇଥିବା ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକ ବୁଡ଼ିବା ପର୍ଯ୍ୟନ୍ତ ସେଥିରେ ଗରମ ପାଣି ଆମେ ଢାଳିବାକୁ ପଡ଼ିବ। ଆମେ ପାଖୁଡ଼ାର ଯୋଉ ପାଉଡରଟା ଥିଲା ଗୋଲାପ ପାଖୁଡ଼ାର, ସେଥିରେ ଆମେ ପିଲାମାନେ ମନେ ରଖ, ଗରମ ଜଳ ଆମେ ଢାଳିବା। ବୁଝିପାରିଲ ନା? ତ ଏ ଯାଏଁ ସମସ୍ତେ ବୁଝିଗଲ। ତାପରେ କଣ ଦେଇଛି ଦେଖିବା। ତାପରେ କଣ ଦେଇଛି? ସତର୍କତା ଦେଇଛି ଆମକୁ। କଣ ହେଲେ କାଚ ପାତ୍ରଟିକୁ ଘୋଡ଼ଣୀ ଦ୍ୱାରା ଘୋଡ଼ାଇ ରଖ। ପାଣି ରଙ୍ଗୀନ ହେବା ପର୍ଯ୍ୟନ୍ତ 10ରୁ 15 ମିନିଟ ଅପେକ୍ଷା କରିବା, ଚିତ୍ର 2.6ରେ ଯେପରି ଦେଇଛି। ତାପରେ ଛାଣିକି ଆମେ କାଢ଼ିଦେବା। ମନେ ରଖିଲ କଣ କହିଲି? ଗରମ ପାଣିରେ ଗୋଲାପ ପାଖୁଡ଼ାକୁ ଛେଚିକିରି ପକେଇବ ପାତ୍ରରେ ରଖିକି। ଏଇଟାକୁ ପିଲାମାନେ 10ରୁ 15 ମିନିଟ ଆମେ କଣ କରିବା? ରଖିଲା ପରେ ତାକୁ ପୁଣି ଆଉ ଗୋଟେ ପାତ୍ରକୁ ଛାଣିକିରି କାଢ଼ିଦେବା। ସେ ପାଣିଟା ଆମକୁ ଦରକାର। କି ପାଣିଟା? ଗୋଲାପର ପାଣିଟା। ବୁଝିପାରିଲ ନା? ଆଚ୍ଛା, ଛାଣିବା ପରେ ସଂଗୃହୀତ ତରଳ ପଦାର୍ଥ ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହାର କରାଯିବ। ଯୋଉ ପାଣିଟା ଆମକୁ ମିଳିଲାନି, ସେ ପାଣିଟା ଏକା ନେବା, ଆମେ ସୂଚକ ଭାବରେ ବ୍ୟବହାର କରିବା। ଦେଖିବା ଯେ କୌଣସି ପଦାର୍ଥରେ ମିଶେଇଲେ ସେଇଟା ଅମ୍ଳ ନା କ୍ଷାରୀୟ ସେ ସୂଚେଇ ଦବ ଆମକୁ। କେମିତି ଜାଣିବା? ବର୍ତ୍ତମାନ ଆସ ଦେଖିବା, ତଳେ ଆମକୁ ଦେଇଛି, ଆଉ କିଛି ଶିଖିବା। ହେଲା କି? ଗୋଟେ ଲାଲ ଗୋଲାପର ରସ ନେଇଛି ଗୋଟେ ପରୀକ୍ଷା ନଳୀରେ। ଦେଖୁଛ ନା? ଗୋଟେ ପରୀକ୍ଷା ନଳୀରେ ଗୋଲାପ ଜଳର ରସ ନିଆହେଇଛି ଏଠି। ହେଲା କି? ତ ପରୀକ୍ଷା ନଳୀର ଷ୍ଟାଣ୍ଡ ମଧ୍ୟ ନିଆହେଇଛି ଏଇଟା, ଦେଖିପାରୁଛ ସମସ୍ତେ। ବର୍ତ୍ତମାନ ପିଲାମାନେ, ସେ ଦେଇଛି କଣ କରିବ ତମେ ନା, ଗୋଲାପ ପାଖୁଡ଼ାରୁ ପ୍ରସ୍ତୁତ 10ରୁ 20 ବୁନ୍ଦା ଲେଖାଏଁ ଦୁଇଟି ପରୀକ୍ଷା ବା ସ୍ୱଚ୍ଛ କାଚ ବୋତଲରେ ତାକୁ ରଖି କ ଆଉ ଖ ନାମ ଆମେ ଦେଇଦେବା। ବର୍ତ୍ତମାନ ଦେଖ, ତଳେ ଗୋଟେ ଚିତ୍ରଟେ ଆସିବ ହରି, ଚିତ୍ରଟେ ଦେଇଛି ଦେଖ। ଏଇଟା ହଉଛି କଣ? ଦିଟା ଆମର କାଚ ବୋତଲ ନେଇଛନ୍ତି, ପରୀକ୍ଷା ନଳୀ। ହେଲା କି? ତ ଗୋଟେ ହଉଛି କ ଆଉ ଗୋଟେ ହଉଛି ଖ ନେଇଛ ଦିଟା। ହେଲେ ଡ୍ରପର ସାହାଯ୍ୟରେ 20ରୁ 30 ବୁନ୍ଦା ଲେମ୍ବୁ ରସ ନେଇ ପରୀକ୍ଷା ନଳୀରେ କ ନାମ ଦେଇଦେବା। ପିଲା, ଲେମ୍ବୁ ରସ ନିଆହେଇଛି କଡାରେ। ଏଇଟା ହଉଛି ଲେମ୍ବୁ ରସ, ଏଇଟା କଡା। ବୁଝିପାରୁଛ ନା? ନୀଳ ଦେଖାଯାଉଛି ଲେମ୍ବୁ ରସ। ସେହିପରି 20ରୁ 30 ବୁନ୍ଦା ସାବୁନ ପାଣି ନେଇ ପରୀକ୍ଷା ନଳୀରେ ଖ ନାମ ଦେବା। ଆଉ ଗୋଟାକରେ ଏଇଟା ଖ, ଏଇଟା ହଉଛି କ, ଦିଟା ଆମେ ପରୀକ୍ଷା ନଳୀ ନେବା। ବୁଝିପାରିଲ ନା? ତ 20ରୁ 30 ବୁନ୍ଦା ଦୁଇଟି ଜାଗାରେ ଆମେ ନେଇଛନ୍ତି। କାହା ସାହାଯ୍ୟରେ? ଡ୍ରପର। ଡ୍ରପର ମାନେ ଆମେ ଦେଖିବା ଯୋଉଟାରେ କି ଆମେ କୌଣସି ମଧ୍ୟ ତରଳ ପଦାର୍ଥକୁ ଆମେ ଧରିକି ଆଣିପାରିବା ସହଜରେ, ସେଟା ହଉଛି ଡ୍ରପର, ଯୋଉଟାକି ଆମେ ଚିପୁଡ଼ିଲେ ଦେଖିବ ବୁନ୍ଦା ବୁନ୍ଦା ପଡୁଥିବ। ପିଲାମାନେ ପୋଲିଓ ଖାଇଲେ, ନହେଲେ ଛୋଟ ପିଲାମାନଙ୍କୁ ଯୋଉ ପାଣି ଔଷଧ ଦଉଛନ୍ତି ଚିପିକି ଗୋଟେ ଡ୍ରପରଟେ, ସେଇଟା। କ୍ଲିୟର ସମସ୍ତେ? ନେକ୍ସଟ ଆସ ହରି। ଅନୁଧ୍ୟାନ କର ଏବଂ ରଙ୍ଗରେ କ'ଣ ସବୁ ପରିବର୍ତ୍ତନ ହଉଛି, ତାକୁ ସାରଣୀ 2.3ରେ ଆମେ ଲେଖିବା। ଗୋଟେ ସାରଣୀଟେ ଆସିବ, ସେଇଟାରେ ଆମେ ଲେଖିବା ବର୍ତ୍ତମାନ। ହେଲେ ପିଲାମାନେ, 2.1ରୁ ଅନ୍ୟ କିଛି ନମୁନା ନେଇ ପରୀକ୍ଷାକୁ ପୁଣି ଥରେ କର ଏବଂ ନିଜର ଅନୁଧ୍ୟାନକୁ ସାରଣୀ 2.3ରେ ଆମେ ଲେଖିବା। ଗୋଟେ ସାରଣୀଟା ଦେଇଛି, ସେଠି କ'ଣ ଆସିଛି କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ବୁଝେଇଦେବି। ସମସ୍ତେ ଟିକେ ଦେଖିବ ଏଠି ଟିକେ ଧ୍ୟାନର ସହିତ। ଦେଖ, ଦେଇଛି ଏଠି ପିଲାମାନେ, ଲାଲ ଗୋଲାପ ପାଖୁଡ଼ାରୁ ସଂଗୃହୀତ ନିଷ୍କାସିତ ସହିତ ବିଭିନ୍ନ ନମୁନାର କ'ଣ କରିବା? ପ୍ରକୃତି ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ପରୀକ୍ଷା ହେଲା, ଆମକୁ କ'ଣ ମିଳିଲା ଆମେ ଦେଖିବା, ଟେବୁଲରେ ଲେଖିବା। ହେଲେ କ୍ରମିକ ନମ୍ବର 1ରେ ଆସିଲା ହେଲେ ଲେମ୍ବୁ ରସ ନେବା ଆମେ। ଲେମ୍ବୁର ରସ ଯେତେବେଳେ ନେବା, ଯୋଉ ଆମର ଗୋଲାପ ପାଣିଟା ବା ଜଳଟା ତା ସହିତ ମିଶେଇବା, ତ ନମୁନା ମିଶେଇବା ପରେ ଗୋଲାପରୁ ସଂଗୃହୀତ ରସର ରଙ୍ଗ କ'ଣ ପରିବର୍ତ୍ତନ ହେଇଯିବ କି? କ୍ୱେଶ୍ଚିନ୍ ଆସିଲା, ମନେ ରଖ। ତ ଲେମ୍ବୁ ରସରେ ଯଦି ଆମେ ଗୋଲାପର ଜଳ ମିଶେଇବା, ଏଠି ଯଦି ପରିବର୍ତ୍ତନ ହେଇଛି ବୋଲେ ଆମେ କ'ଣ ଲେଖିବା ପିଲାମାନେ? ହଁ। ତ ଯଦି ପରିବର୍ତ୍ତନ ହେଇଛି ରଙ୍ଗ ବୋଲେ, ଅବଭିୟସଲି ରଙ୍ଗର ପରିବର୍ତ୍ତନ ହେଇଛି ବୋଲି ଆମେ ଲେଖିବା, ହଁ, ରଙ୍ଗରେ ପରିବର୍ତ୍ତନ ଆସିଛି। ବୁଝିପାରିଲ ତ? ଯଦି ଆସିଛି, କେଉଁ ରଙ୍ଗଟା ପରିବର୍ତ୍ତନ ହେଇଛି ଜାଣିବାକୁ ପଡିବ ତ। ତ ପଦାର୍ଥର ପ୍ରକୃତି ଯଦି ପରିବର୍ତ୍ତନ ହେଲା, ଲେମ୍ବୁ ରସ ଯଦି ଗୋଲାପ ଜଳ ସହିତ ମିଶେଇଲେ ଗୁରୁ ରଙ୍ଗରେ ପରିବର୍ତ୍ତନ ହେଇଗଲା, ତ ସେ ପଦାର୍ଥଟା ଅମ୍ଳ ହେଲା ନା କ୍ଷାରୀୟ ହେଲା, ଆମେ ଲେଖିବା ନା ଏଠି? ବୁଝିପାରିଲ ନା? ମୁଁ ଏଇଟା ଉତ୍ତର ବର୍ତ୍ତମାନ ତମକୁ କହୁଛି, ଶୁଣ। ଏଇଠି ଉତ୍ତର ଲେଖିବା କ'ଣ ନା, ଉତ୍ତର ଆସିବ ନାଲି ରଙ୍ଗ, ହେଲା କି? ଏଠି ଲେଖିବ ଲାଲ ବୋଲି ଲେଖିବ ସମସ୍ତେ, ହେଲା କି? କଣ ଲେଖିବ ଏଠି? ଲାଲ। ତ ଏଠି ଲେଖିବ ଲାଲ। ବୁଝିପାରିଲ ନା? କାହିଁକି? ଲେମ୍ବୁ ରସଟା ଯଦି ଆମେ ଗୋଲାପ ଜଳ ସହିତ ମିଶେଇ ଦେବା, ସେ ନୀଳ ବର୍ଣ୍ଣଟା ପରିବର୍ତ୍ତନ ହେଇକିରି ଲାଲ ହେଇଯିବ ସେଠି, ହେଲା। ତାପରେ ହେଲେ ଲାଲ ଯଦି ହେଇଗଲା ପିଲାମାନେ, ଲାଲ ହେଇଗଲା, ମନେ ରଖ, ନୀଳଟା ଲାଲି ହେଇଗଲା, ତ ନିଶ୍ଚିତ ଯୋଉ ପଦାର୍ଥଟା ଥିଲା ତାର ପ୍ରକୃତିଟା କଣ ଅଛି? ଅମ୍ଳଟା। କଣ ଆସିବ ହରି? ଅମ୍ଳ। ହେଲା କି? ସେଟା ହଉଛି ଅମ୍ଳୀୟ ପଦାର୍ଥ। ବୁଝିପାରିଲ ନା? ଅମ୍ଳୀୟ, ସେଟା ହଉଛି ଅମ୍ଳୀୟ। ତ ମନେ ରଖ, ଅମ୍ଳୀୟଟା କଣ କରିବ? ସବୁଦିନେ ନୀଳକୁ ନାଲିରେ ପରିବର୍ତ୍ତନ କରିଦବ। ଫାଷ୍ଟ କି ନୀଳ ଥିଲା ନା ଲେମ୍ବୁ ରସଟା, ତ ତାପରେ ନାଲି ରଙ୍ଗ ଆସିଲା ହାରି। ଏଟା ମନେ ରଖ, ଯୋଉଟା ନୀଳରୁ ନାଲିକୁ ପରିବର୍ତ୍ତନ ହେଇଯିବ ରଙ୍ଗ ମାନେ ସେଟା ହଉଛି ଅମ୍ଳୀୟ, ସେଟା ହଉଛି ଅମ୍ଳୀୟ। ତ କଣ ଅମ୍ଳୀୟ ଏଠି? ଗୋଲାପ ଜଳ। ବୁଝିପାରିଲ ନା? ଗୋଲାପ ଜଳ ଅମ୍ଳୀୟ ରୂପରେ ସେ ସୂଚକ ରୂପରେ କାମ କଲା ସେ ସେଠି, ମନେ ରଖ। ସମସ୍ତେ ବୁଝିପାରିଲ? ବୁଝିପାରିଲ? ହେଲେ ସୂଚକ ରୂପରେ ଗୋଲାପ ଜଳ କାମ କଲା। ଗୋଲାପ ଜଳଟା ସୂଚେଇଲା ଯେ ଲେମ୍ବୁ ରସଟା ହଉଛି କଣ ଗୋଟେ ଅମ୍ଳୀୟ। ତାପରେ ଆସିବା ଦେଖ, ତାପରେ ଆସିବା ଦେଖ, ଆଉ କଣ କଣ ଦେଇଛି, ଆଉ ଗୋଟେ ଦେଖିବା। ସାବୁନ ପାଣି। ବୁଝିପାରିଲ ନା? ସାବୁନ ପାଣି ଯଦି କହିବା, ମନେ ରଖ, ସାବୁନ ପାଣିଟା କଣ ହେଇଯିବ? ସବୁଜ ହେଇଯିବ। ଏଟା ସବୁଜ ହେଲା କି? ହେଲେ କେଉଁ ପ୍ରକାର ପଦାର୍ଥଟା ସାବୁନ ପାଣିଟା? ଆମେ ଜାଣିଛନ୍ତି କ୍ଷାରୀୟଟା, ଖାରିଆ ଲାଗିବ ନା? ଏଟା ହଉଛି କଣଟା? କ୍ଷାରୀୟ। ଏଟା ହଉଛି କ୍ଷାରୀୟ। ଆଚ୍ଛା, ସାବୁନ ପାଣିର ରଙ୍ଗ କି ରଙ୍ଗ ଥିବ ଆମର? ସାବୁନ ପାଣିଟା ଆକ୍ଚୁଆଲି ଏଇଥର ହେଇପାରେ ନାଲି ରଙ୍ଗ ହେଇଥିବ, ନହେଲେ ଧଳା। କିନ୍ତୁ ଗୋଲାପ ଯୋଉ ପାଣିଟା ପକେଇବା ସାବୁନ ପାଣିରେ, ତାର ସବୁଜ ରଙ୍ଗ ଆସିବ ଭରି ପକେଇଲେ। ମନେ ରଖ, ଏଇଟା କି ରଙ୍ଗ ଆସିବ ଭରି? ସବୁଜ। ବୁଝିପାରିଲ ତ? ବର୍ତ୍ତମାନ ପଦାର୍ଥଟା ହଉଛି କ୍ଷାରୀୟ ପଦାର୍ଥଟା, ଯୋଉଟା କି ସାବୁନ ପାଣି। ଆମେ ଜାଣିଦେଲେ, ଆମେ ଟେଷ୍ଟ କରୁନାହାନ୍ତି କେବେ ହେଲେ, ଚାଖି କିଏ ହେଲେ ନୁହଁ, କିନ୍ତୁ ଗୋଲାପ ଜଳ ସୂଚେଇ ଦେଲା ଯେ ସେଟା ଅମ୍ଳ ନା କ୍ଷାରୀୟ। ସେଟା ହଉଛି କ୍ଷାରୀୟ। ବିନା ସ୍ୱାଦ କରିକି ହେଲେ ଆମେ କହିଦେବା ଯେ ସେଟା ଅମ୍ଳ ନା କ୍ଷାରୀୟ। ବୁଝି ହଉଛି ତ? କେବଳ ସୂଚକ ନିଆ ହେଇଛି ଗୋଲାପ ଜଳ। ତାପରେ ନେବା ଅଁଳାର ରସ। ଗୋଟେ ଅଁଳାଟେ ଆଣିକି ତାର ରସ ନେବା। ସେ ଅଁଳା ରସରେ ଆମେ କଣ ପକେଇବା? ଗୋଲାପର ଜଳ ପାଣି ପକେଇବା ସେଟାରେ। ତାପରେ ପରିବର୍ତ୍ତନ ହେଇଯିବ ରଙ୍ଗ। କଣ ଆସିବ ହରି ସେଇଟା ହେଲେ ପିଲାମାନେ? ଲାଲ ଆସିବ ହରି। ମନେ ରଖ, ଲାଲ କେତେବେଳେ ଆସିବ? ଯେତେବେଳେ ଆମେ ଦେଖିବା ଗୋଟେ ଅମ୍ଳୀୟ ପଦାର୍ଥ ଥିବ, ସେତେବେଳେ ରଙ୍ଗ ସବୁଦିନେ ଲାଲ ଆକା ହେଇଯିବ। ତ ଏଇଟା ଅବଭିୟସଲି ଆମେ କଣ ଲେଖିବା ଏଠି? ଅମ୍ଳୀୟ। ଜାଣି ହଉଛି? ଜାଣି ହଉଛି ନା? ଆଉ ଗୋଟେ ଦେଇଛି, ଛାଡ଼ି ଦେଇଛି, ସେଇଟା ତୁମମାନେ କରିବ। ବର୍ତ୍ତମାନ ମୁଁ ନେଇ ମନେକର ଚୂନ ପାଣି ଏଠି ନେଇଯିବି। ଏଟା ଚୂନ ପାଣି। ତ ଭାଇ, ଚୂନ ପାଣି ଯଦି ଆମେ ନେବା, କଣ ଏଠି ପାଇବାରେ? ସବୁଜ। ବୁଝିପାରୁଛ? ଅମ୍ଳ ନେଲେ ଲାଲ ପାଇବ, କ୍ଷାରୀୟ ପଦାର୍ଥ ନେଲେ ସବୁଜ ରଙ୍ଗ ପାଇବ। ହେଲା କି? ତ ଏଇଟା ହେଇଯିବ କଣ? କ୍ଷାରୀୟ। ତ ଜାଣିପାରିଲ ସମସ୍ତେ, ଯେଉଁ ପଦାର୍ଥ ଗୁଡ଼ିକ ଗୋଲାପ ରସ ବା ଗୋଲାପ ଜଳ ଆମେ ମିଶେଇଲେ ତାର ରଙ୍ଗ ଯଦି ଲାଲ ହେଇଯାଉଛି, ଆମେ ଜାଣିବା ସେଇଟା ଅମ୍ଳଟା। ଯାହାର ରଙ୍ଗ ଯଦି କଣ ହେଇଯାଉଛି? ସବୁଜ, ତ ସେଇଟା ଆମେ ଜାଣିବା ସେ ପଦାର୍ଥଟା କ୍ଷାରୀୟ। ତ ଆସିବା ପରବର୍ତ୍ତୀ କଣ ଦେଇଛି ବର୍ତ୍ତମାନ? ଆସିଲା ହାରି ଗୋଟେ, ଆଉ କଣ ଦେଇଛି ତୁମର ଦେଖିବା ଏଠି। ତୁମ ସାଙ୍ଗମାନଙ୍କ ସହିତ ତୁମର ପରୀକ୍ଷଣ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। କଣ କଣ ଦେଖିଲ? ହେଲେ ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗ୍ରହ ପଦାର୍ଥର ରଙ୍ଗକୁ ଲାଲ ରଙ୍ଗର ଗାର ଭଳି ପରିବର୍ତ୍ତନ କରିଥାଏ କି? ସାରଣୀ 2.2ରେ ଆମେ ଲେଖିବାକୁ ପଡ଼ିବ। ତ ଯେମିତି ଆମେ ଲିଟମସ୍ ନେଇନଥିଲେ, ନୀଳ ଲିଟମସ୍ ଆଉ ନାଲି ଲିଟମସ୍ ଅଛି। ହେଲେ ନୀଳ ଲିଟମସ୍ କାଗଜ ଗୁଡ଼ିକ ଯେତେବେଳେ ସେତେବେଳେ ଲେମ୍ବୁ ରସରେ ବୁଡ଼େଇଲେ ଆଉ ସାବୁନ ପାଣିରେ ବୁଡ଼େଇଲେ ଯେପରି ରଙ୍ଗ ପରିବର୍ତ୍ତନ ହେଇଯିବ, ସେମ୍ ଟୁ ସେମ୍ ଗୋଲାପ ଫୁଲରୁ ଯୋଉ ସଂଗ୍ରହ କଲେ ଆମେ କଣ ଯାକ ଗୋଲାପ ରସଟା, ତ ସେଗୁଡ଼ିକ ହେଲେ ଆମେ କଣ କରିବା? ସେ ପ୍ରକାର ଯୋଉ ଲେମ୍ବୁ ରସ ଆଉ ସାବୁନ ପାଣିରେ ଆମେ ଯଦି ବୁଡ଼େଇବା ବା ମିଶେଇବା, ତାର ମଧ୍ୟ ରଙ୍ଗରେ ପରିବର୍ତ୍ତନ କରିବ କି? ହଁ, କରିଦବ। ସତ କଥା ଏଇଟା। ହେଲା କି? ଏଇଟା ଖାଲି ଆଲୋଚନା କରିବା ଆମେ, ବୁଝିପାରିଲ ନା? ତାପରେ କଣ ଆସିଛି? ଲାଲ ଲିଟମସ୍ ନବ ହେଲେ ସେମ୍ ଟୁ ସେମ୍ ଲାଲ ଲିଟମସ୍ ନେଲେ କଣ ହବ? ନୀଳଟା ଲାଲି ହେଇଯିବ। ଆଉ ନୀଳ ଲିଟମସ୍ ଦେଲେ କଣଟା ହେଇଯିବ? ଅମ୍ଳଟା ଯଦି ଥିବ ବୋଲେ ସେଟା କଣ କରିଦବ? ନୀଳଟା ନାଲି କରିଦବ। ସରି, ନୀଳ ଲିଟମସଟା କଣ କରିଦବ? ଅମ୍ଳକୁ ନାଲିକୁ ନୀଳ କରିଦବ ନା ନୀଳକୁ ନାଲି? ନୀଳକୁ ନାଲି। ହେଲା କି? ତ ଏହି ପରୀକ୍ଷାରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଲାଲ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥରୁ ପ୍ରକୃତି ଜାଣିବା ପାଇଁ ଅମ୍ଳ କ୍ଷାରୀୟ ସୂଚକ ଭାବରେ ବ୍ୟବହାର କରାଯାଇ ପାରିବ। ଏଇଟା ଆମେ ଶିଖିଲେ, ପରୀକ୍ଷାଟାରୁ ଆମେ ଶିଖିଲେ। ପିଲାମାନେ, ଦେଇଛି ଲାଲ ଗୋଲାପ ଫୁଲରୁ ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗ। ମନେ ରଖ, ଲାଲ ରଙ୍ଗ। ଯଦି ଅମ୍ଳୀୟ ଦ୍ରବଣ ଆସିଲା ହେଲେ ତା ରଙ୍ଗଟା କଣ ହେଇଯିବ? ଲାଲ ହେଇଯିବ। ଦେଖିଲେ ଆମେ। ହେଲେ କ୍ଷାରୀୟ ଦ୍ରବଣ ଯଦି ଅଛି ହେଲେ ତା ରଙ୍ଗଟା କଣ ହେଇଯିବ? ସବୁଜ। ଦେଖିଲେ ପରୀକ୍ଷା କରିକିରି ଆମେ, ବୁଝିପାରିଲ ତ? ନେକ୍ସଟ ପୃଷ୍ଠାକୁ ଆସ ହରି। ତାପରେ ଆସିଛି ନେକ୍ସଟ ପୃଷ୍ଠାରେ କଣ? ଆମେ ନିଶ୍ଚିତ ଯେ ଉପରୋକ୍ତ ଫଳାଫଳ ତୁମେମାନେ କଣ ହେଇଥିବ? ଉତ୍ଫୁଲ୍ଲିତ ହୋଇଥିବ ବା ତୁମମାନଙ୍କୁ ଉପଯୁକ୍ତ ବୁଝା ପଡୁଥିବ। ହେଲେ ଉପରୋକ୍ତ ପ୍ରକ୍ରିୟା ଗୁଡ଼ିକୁ ପୁନର୍ବାର କରିବା ପାଇଁ ସେହି ଦ୍ରବଣକୁ ଗୋଲାପୀ କୋବି, ବିଟ୍, ହଳଦୀ ଭଳି ପନିପରିବା, ଜାମକୋଳି ଭଳି ଫଳ, ଲାଲ ମନ୍ଦାର ଭଳି ଫୁଲରେ ଅମ୍ଳ କ୍ଷାରକ ସୂଚକ ଭାବରେ ପରୀକ୍ଷା କରାଯାଇ ପାରିବ। ସତ କଥା ଏଇଟା। ହେଲା କି? ଆମେ ଯଦି କଣ ନେବା ନା ଲେମ୍ବୁ ରସ ନେବା ଆଉ ସାବୁନ ପାଣି ନେବା, ସେ ଦିଟି ଯାକରେ ଆମେ କଣ କରିପାରିବା ନା ଏ ସମସ୍ତ ସୂଚକକୁ ବ୍ୟବହାର କରି ଆମେ ଅମ୍ଳ ଆଉ କ୍ଷାରକର ପରୀକ୍ଷା କରିପାରିବା। ଓଟା ହଉଛି ଗୋଟେ ଗୋଟେ ସୂଚକ ଜାଗା ଗୁଡ଼ା ମନେ ରଖ, ଓଟା ମନେ ରଖ, ଗୁଡ଼ା ହଉଛି ଗୋଟେ ଗୋଟେ ସୂଚକ ଜାଗା ଏତିକ, ବୁଝିପାରିଲ ନା? ବନ୍ଧାକୋବି ପତ୍ର, ତାପରେ ଲାଲ ମନ୍ଦାର, ଜାମକୋଳିର ଫଳ, ତାପରେ ହଳଦୀ ଭଳି ପରିବା, ଓଟା ସବୁ ଜାଗା ଗୋଟେ ଗୋଟେ କଣ ଜାଗା ଆମର ସୂଚକ। ଓଟା ହଉଛି ଅମ୍ଳ କ୍ଷାରକ ସୂଚକ ଗୋଟେ ଗୋଟେ। ଏଗୁଡ଼ିକୁ ହେଲେ ଆମେ ବ୍ୟବହାର କରିପାରିବା। ହେଲା କି? ନେକ୍ସଟ ଦେଖ, ନେକ୍ସଟ ଆସିଲା ହାରି ଚିତ୍ତାକର୍ଷକ ତଥ୍ୟ ଗୋଟେ କିଛି ଦେଇଛି ତମକୁ, ଶିଖିବ, ସୂଚନା ଦେଇଛି, ଏଇଟା ଜାଣିବା କଥା ଖାଲି, ଇମ୍ପୋର୍ଟାଣ୍ଟ ଭିତରୁ ପରୀକ୍ଷାରେ ମଧ୍ୟ ଆସିବ, ସମସ୍ତେ ଶୁଣ। ସେ ଦେଇଛି ପିଲାମାନେ ହାଇଡ୍ରାଙ୍ଗିଆ, ହେଲା କି? ହାଇଡ୍ରାଙ୍ଗିଆ ଏଇଟା ତା ନାଁଟା ପିଲାମାନେ, ଫୁଲର ନାଁଟା ଏକ, ଯାହାକି ହିମାଳୟ ଥଣ୍ଡା ଅଞ୍ଚଳରେ ଅଛି ପିଲାମାନେ, ମନେ ରଖ, ହେଲା କି? ଆଉ କୋଉଠି ଅଛି? ଉତ୍ତର ଆଉ ପୂର୍ବ ଅଞ୍ଚଳ ରାଜ୍ୟମାନଙ୍କରେ ବଢିଥାଏ। ଏଟା ହଉଛି ହାଇଡ୍ରାଙ୍ଗିଆ ଫୁଲ, ବହୁତ ସୁନ୍ଦର ଫୁଲ ଯା। ଏଟା ହଉଛି ହାଇଡ୍ରାଙ୍ଗିଆ ଯୋଉଟା କି ଆମର ହିମାଳୟ ଥଣ୍ଡା ଅଞ୍ଚଳ ସହିତ ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଯୋଉଠି ଯୋଉଠି ଥଣ୍ଡା ଅଞ୍ଚଳ, ବରଫ ପଡୁଛି, ସେଇଟା ଆମେ ଦେଖିପାରିବା। ବୁଝିପାରୁଛ ନା? ସମସ୍ତେ ବୁଝିପାରୁଛ ନା? ଆଚ୍ଛା, ଆଉ କଣ ଦେଇଛି ନା, ମୂର୍ତ୍ତିକାର ପ୍ରକୃତି ଅନୁଯାୟୀ ଏଇ ଗଛ ଗୁଡ଼ିକରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିବ। କେତେବେଳେ ଆମେ ଦେଖିବା ପର୍ପଲ କଲର, କେତେବେଳେ ପିଙ୍କ କଲର, କେତେବେଳେ ହ୍ୱାଇଟ, କେତେବେଳେ ୟେଲୋ, କେତେବେଳେ ବ୍ଲୁଇସ୍, କୋଉଟା କେତେବେଳେ ଆସିବ, ବୁଝିପାରିଲ? ହେଲେ ପିଲାମାନେ, ଅମ୍ଳୀୟ ମାଟିରେ ନୀଳ ରଙ୍ଗର ଫୁଲ ହବ, ମନେ ରଖ, ଏଇଟା କ୍ୱେଶ୍ଚିନ୍ର ଏକ ମାର୍କିଆ କ୍ୱେଶ୍ଚିନ୍। ଯୋଉଟା ମାଟିର ଯଦି ଅମ୍ଳ ମାଟି ଅଛି, ଯୋଉ ମାଟିର ଗୁଣ ଯଦି ଅମ୍ଳ ଅଛି, ଆମେ ସେ ମାଟିରେ କେବଳ ନୀଳ ରଙ୍ଗର ଆଗ ଫୁଲ ଦେଖିବା, ଆଉ କିଛି ହେଲେ ଫୁଲ ଆସିବ ନାହିଁ। ବୁଝିପାରିଲ? ତାପରେ କ୍ଷାରୀୟ ମାଟି ଯଦି ହେଇଥିବ ବୋଲେ ଆମେ ଦେଖିବା ଗୋଲାପୀ ରଙ୍ଗର ଫୁଲ ଆମର ଦେଖିବା। ଯଦି ମାଟି କ୍ଷାରୀୟ ମାଟି ହେଇଛି ତ ପିଙ୍କ କଲରର ଆମେ ଫୁଲ ଦେଖିବା, ଅମ୍ଳୀୟ ମାଟିରେ ଆମେ ଦେଖିବା ନୀଳ ରଙ୍ଗର ଫୁଲ। ବୁଝିପାରିଲା? ନେକ୍ସଟ ଆସିଲା ହାରି, ବଗିଚାର ମାଳି କଣ ମୃତ୍ତିକାର ଅମ୍ଳୀୟ ଆଉ କ୍ଷାରୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲର ରଙ୍ଗକୁ ବଦଳାଇ ପାରିବ କି? ସତ କଥା ଏଇଟା। ଯଦି ଆମ ବାରିକାନିର ମାଟି ଅମ୍ଳ, ମୁଁ ଚାହିଁବି ସେଟାକୁ କ୍ଷାରୀୟ କରିବା ପାଇଁ, ମୁଁ କରିପାରିବି କି? ଦେଖିବା, ଚେଷ୍ଟା କରିବା କରିବା ପାଇଁ। ହେଲା କି? କଣ ଦେଇଛି ଦେଖ,